ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନନା, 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 କହିଲ ଆମ ଭୁବନେଶ୍ୱର କଣ?
ଭୁବନେଶ୍ୱର କଣ? ଭୁବନେଶ୍ୱର ଆମ ରାଜଧାନୀ।
ରାଜଧାନୀ ଯେ, ହେଲେ ଆଉ କଣ କହୁନ?
ହଁ, ମନ୍ଦିର ମାଳିନୀ ସହର।
ମନ୍ଦିର ମାଳିନୀ ସହର ଯେ, ହେଲେ ଆଉ କଣ କହୁନ?
ଆଉ କଣ? ହଁ, ଭୁବନେଶ୍ୱର ସ୍ମାର୍ଟ ସିଟି ଏକ ନମ୍ବର।
ହେ, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛୁ?
ତୁମେ କହୁନ ଭୁବନେଶ୍ୱର କଣ?
ଆଉ ଭୁବନେଶ୍ୱର କଣ? ହଁ, ଭୁବନେଶ୍ୱର ଆମର ସ୍ପୋର୍ଟସ କ୍ୟାପିଟାଲ, ସେ ମାନ୍ୟତା ବି ପାଇଛି।
ତୁମେ ସବୁ କହୁଛ, ହେଲେ ମୁଁ ଯୋଉଟା ପଚାରୁଛି ସେଇଟା କହୁନ।
ହଉ, ମୁଁ ଯଦି ନ କହୁଛି, ତୁ କହୁନୁ ଭୁବନେଶ୍ୱର କଣ?
କହିବି ତ, କହିବି ତ।
କହୁନୁ।
ଭୁବନେଶ୍ୱର ସବୁଜ ସୁନ୍ଦର, ଆମ ଏ ସହରରେ ସବୁଠାରୁ
ଆଗୁଆ, ଆଗୁଆ।
ଆଗୁଆ ନୁହଁ, ପଛୁଆ।
କଣ ପଛୁଆ? କୋଉଥିରେ ପଛୁଆ?
ଏଇ ସ୍ୱଚ୍ଛତା ସର୍ବେକ୍ଷଣରେ ସବୁଠାରୁ ପଛୁଆ।
ସ୍ୱଚ୍ଛତା ସର୍ବେକ୍ଷଣରେ ପଛୁଆ, ଆଉ ଇଏ ଆଗୁଆ କିଏ?
ଆଗୁଆ ହଉଛି ମଧ୍ୟପ୍ରଦେଶର ଇନ୍ଦୋର।
ମଧ୍ୟପ୍ରଦେଶ କଥା କଣ କହୁଛୁ ରେ? ଓଡିଶା କଥା କହୁନୁ।
ଓଡିଶା କଥା କଣ କହିବି? ଓଡିଶାର କୋଉ ସହର ବି ସ୍ୱଚ୍ଛତାରେ 200 ସ୍ଥାନ ଭିତରେ ନାହିଁ।
ଯା ଚାଲି ଯା ଭାଇ, ଏତେ ରକମର ଫୁଟାଣି ଆମ ଲୋକଙ୍କର, ଦେଖିଲା ବେଳକୁ 200 ସ୍ଥାନ ଭିତରେ ନାହିଁ ନା କୌଣସି ସହର।
ନାହିଁ ତ ନାହିଁ, ଆଉ ପଚାରୁଛ କଣ ନାହିଁ ନା?
ଆଚ୍ଛା, 200 ସ୍ଥାନ ଭିତରେ ନାହିଁ, ଆଉ କେତେ ସ୍ଥାନ ଭିତରେ ଅଛି?
କିଏ?
ଏ କିଏ କେତେ ସ୍ଥାନ ଅଛି ତୁ ପୁରା କହୁଛୁ, ଆଉ ମତେ କଣ ପଚାରୁଛୁ?
ହଉ, କହୁଛି ରୁହ। 200, ତାପରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 216ରେ ବ୍ରହ୍ମପୁର।
ସାବାସ! ଆରେ, ରାସ୍ତାଘାଟରେ ଶୌଚ କାମ କରି ପକାନ୍ତି ବୋଲି ଗତ ଥର ବ୍ରହ୍ମପୁର ଥିଲା 305 ସ୍ଥାନରେ, ଏଥର 216କୁ ଆସିଛି, ମାନେ ସେ ତ ଭଲ ଅଗ୍ରଗତି କରିଛି, ତାକୁ କଂଗ୍ରାଚୁଲେସନ ଜଣେଇବା କଥା।
ଆଉ ଭୁବନେଶ୍ୱରକୁ କଣ ଜଣେଇବା କଥା କହିଲ?
କଣ?
କଙ୍ଗାରୁଲେସନ।
କଙ୍ଗାରୁ ଲେସନ ନା ଅଟୋ ଲେସନ?
ଆଉ ଶୁଣୁନ, କଙ୍ଗାରୁ ଯେମିତି ତା ଥଳିରେ ନିଜ ଛୁଆକୁ ପୁରେଇକି ରଖେ, ଭୁବନେଶ୍ୱର ସେମିତି ତା ନିଜ ଥଳିରେ ଅଳିଆକୁ ପୁରେଇକି ରଖିଛି।
ଆଚ୍ଛା, ଭୁବନେଶ୍ୱର କେତେ ନମ୍ବର ଭିତରେ ଅଛି?
କେତେ ନମ୍ବର ଭିତରେ ଅଛି କହିବି? 288।
ଯା ଚାଲି ଯା ଭାଇ, ଗତ ଥର 243 ସ୍ଥାନରେ ଥିଲା ଭୁବନେଶ୍ୱର, ଏଥର 288 ଖସିଗଲା ନା?
ହଁ, ଏଇଟା ଭୁବନେଶ୍ୱରର ନିମ୍ନ ଗତି।
80 କିଲୋମିଟର ଅଞ୍ଚଳରେ ମେସିନରେ ସଫା କଲେ, 2000ରୁ ଅଧିକ ଶୌଚାଳୟ କଲେ, କିନ୍ନର ମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ କଲେ, ଭୁବନେଶ୍ୱରକୁ ପଲିଥିନ ମୁକ୍ତ ସହର ବୋଲି ଘୋଷଣା କଲେ।
ହଁ, ଆହୁରି ହକି ୱାର୍ଲଡ କପ୍ ପାଇଁ ସହରକୁ ରଙ୍ଗ ବେରଙ୍ଗ କଲେ। ଆହୁରି ସହର ଚକାଚକ ରହିବ ବୋଲି ଦିନକୁ 2 ଥର ଅଳିଆ ସଫା କଲେ।
ସଫା କଲେ। ଆଉ ସବୁ ତ କଲେ, ପୁଣି ହେଲା କଣ?
ଯାହା କରିବା କଥା ସେଟା କଲେନି, ଆଉ ହବ କଣ?
ମାନେ?
ମାନେ ଅନ୍ୟ ସହର ଗୁଡିକ ନିଜର ଭୁଲ ସୁଧାରିକି ଆଗକୁ ବଢିଲେ, ଆଉ ଆମର ବିଏମସି କର୍ତ୍ତୃପକ୍ଷ ନାଇରେ ତେଲ ଦେଇକି ଶୋଇ ପଡିଲେ।
ଆଉ ଇଏ ତ ଖାଲି ଶୁଖିଲା ଶୋ ବାଜିରେ ବ୍ୟସ୍ତ ରହିଲେ, ଆଉ ହବ କଣ?
ଯାହା ହବା କଥା ହେଲା ପରା। ବିଏମସି ପରିମଳ ବ୍ୟବସ୍ଥା ପାଇଁ ଯାହା କରିବା କଥା ତାହା କଲାନି। ଯେତିକି ଡଷ୍ଟବିନ ଚାରିଆଡେ ଥୋଇବା କଥା ତାହା ଥୋଇଲାନି, ଆଉ ଯେତିକି ଡଷ୍ଟବିନ ଅଛି ତା ଦେହରୁ ନିୟମିତ ଅଳିଆ ସଫା କଲାନି।
ହଉ, ଲୋକ ବି ତ ଖୁସିରେ ଗୋଟେ ମାର୍କ ଦେଇଥିବେ।
ଲୋକ ପରା ପରିମଳ ବ୍ୟବସ୍ଥାରେ ଖୁସି ନାହାନ୍ତି ବୋଲି ମାର୍କ ଦେଲେନି।
ଆଚ୍ଛା, ହଁ, ଲୋକ କାହିଁ ଖୁସି ନାହାନ୍ତି?
ରାସ୍ତାରେ କୁଢ କୁଢ ଅଳିଆ ଥୁଆ ହେଇଛି, ଡ୍ରେନ ପାଣି ଉଛୁଳିକି ରାସ୍ତା ସାରା ଭାସୁଛି, ସେଇଥିପାଇଁ ଲୋକ ବିଏମସି ସପକ୍ଷରେ କହିଲେନି।
ଆଉ ଲୋକ ଯୋଉଠି ମାର୍କ ଦେଲେନି, ଆଉ ସେ କେନ୍ଦ୍ରୀୟ ଟିମ୍ ଆସିକି ବୁଲିକି ଦେଖିଥିବେ, ସିଏ କୋଉ ମାର୍କ ଦେଇ ଦେଇଥିବେ?
ସିଏ ବି ଦେଲେନି।
ହଁ, ଦେଇ ନଥିବେ ପରା।
କିହ କଠିନ ନାହିଁ କି ତରଳ ନାହିଁ ବର୍ଜ୍ୟବସ୍ତୁ ବିଶୋଧନାଗାର, ସେତିକି ସଂଖ୍ୟାରେ ଡଷ୍ଟବିନ ନାହିଁ ଯେତିକି ଏଇଠି ଦରକାର। ଜିପିଏସ୍ ଟ୍ରାକିଂ ହେଇନି ଏଯାଏ ଥିବା ଡଷ୍ଟବିନ ଗୁଡ଼ିକର, ଆଉ କେଉଁ ଆଧାରରେ ପ୍ରମାଣ କରିବ ନିଜେ ଗୋଟେ ସ୍ୱଚ୍ଛ ସହର?
ଆରେ, ତାହେଲେ ତ ବିଏମସି ଦେଖିବା କଥା ଖବର, ଆଉ ରଖିବା କଥା ନଜର।
ହଁ, ଦେଖୁ।